ସେ ମୁସଲମାନ, ଆମ ପାଇଁ ଆମ ଜାତି ନୁହଁ, ଦେଶ ବଡ଼।
ମାମାଙ୍କୁ କୋଉଥିରେ ବେଶୀ ହଇରାଣ କର? ସକାଳୁ ଉଠେଇବାରେ ମାମାଙ୍କୁ ହଇରାଣ କର ନା ଖାଇବାରେ ମାମାଙ୍କୁ ହଇରାଣ କର?
ନା, ସବୁଠୁ ଜଲ୍ଦି ମୁଁ ଉଠେ, ତାପରେ ମାମା।
ତମେ ଆଗ ଉଠ, ମାମା ପଛରେ ଉଠନ୍ତି?
ହଁ, ଏବେ ମାମା ନାହାନ୍ତି ବୋଲି ମୁଁ ସତ କଥା କହୁଛି।
ସବୁ ସିନେମା ହଲରେ ଚ୍ୟାଲେଞ୍ଜ ମୁଭି ପଡ଼ିସାରିଛି ଆଉ ଚ୍ୟାଲେଞ୍ଜ ମୁଭିର ଯାତ୍ରା ଆରମ୍ଭ ହୋଇଛି ପୁରୀ ଠାରୁ ବ୍ରହ୍ମପୁର, ଆଜି ଅଛି ଭୁବନେଶ୍ୱରରେ। ତ ଯେଉଁ ଚ୍ୟାଲେଞ୍ଜ ମୁଭିରେ ଯେଉଁ ଛୋଟା ପ୍ୟାକେଟ୍ ମେ ବଡ଼ା ଧମାକା, ଯିଏ ଛୋଟ ଅର୍ଦ୍ଧେନ୍ଦୁ ଭୂମିକାରେ ଅଭିନୟ କରିଛନ୍ତି, ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆସନ୍ତୁ କଥାବାର୍ତ୍ତା ହେବା ଯେ ପ୍ରକୃତରେ ଚ୍ୟାଲେଞ୍ଜ ମୁଭି ସହିତ ତାଙ୍କର କେମିତି କନେକ୍ସନ୍ ହେଲା, କେମିତି ଚ୍ୟାଲେଞ୍ଜ ମୁଭିରେ ସେ ଅଭିନୟ କଲେ ଆଉ ତାଙ୍କର ଯେଉଁ ଛୋଟ ବେଳର ଅନ୍ଦାଜର ଯେଉଁ ଅଭିନୟ ରହିଛି କେଉଁଭଳି ଭାବରେ ରହିଛି, ସେ ବିଷୟରେ ବି କଥା ହେବା। ପ୍ରଥମେ ଦଶହରା ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଚର୍ଚ୍ଚା ଟିମ୍ ତରଫରୁ।
Thank you, same to you. ନମସ୍କାର, ମୋ ନାଁ ହେଉଛି ସାଇଭୀର ପଣ୍ଡା ଆଉ ମୁଁ ଏକ ଚ୍ୟାଲେଞ୍ଜ ମୁଭିରେ ମାନେ ଛୋଟ ଅର୍ଦ୍ଧେନ୍ଦୁର କ୍ୟାରେକ୍ଟର କରିଛି, ମାନେ ଜୁନିୟର ଅର୍ଦ୍ଧେନ୍ଦୁ କ୍ୟାରେକ୍ଟର।
ବର୍ଷାରେ ନାଚୁଥିଲ, ଥଣ୍ଡା ଫଣ୍ଡା ହେଇନଥିଲା?
ଆରେ ଥଣ୍ଡା କ'ଣ, ଥଣ୍ଡା ଆସିଲା ପଳେଇଲା, ସରିଲା।
ମାନେ ନାଚ ବର୍ଷାରେ ପାଣିରେ ନାଚ କଲା ପରେ ଦେହ ଖରାପ ହେଇନଥିଲା?
ନା, ମୋର ଦେହ ଖରାପ ହେଇନି। ଆଉ ଯୋଉ ଗୋଟେ ଦିଦି ନାଚୁଥିଲେ, ତାଙ୍କର ସେଠି ଆଛୁ ଆଛୁ ହେଇଯାଇଥିଲା।
ଏ ଯୋଉ ଚ୍ୟାଲେଞ୍ଜ ମୁଭି ତମ ପାଖକୁ କେମିତି ଆସିଥିଲା? ତମେ କେମିତି ଚ୍ୟାଲେଞ୍ଜ ମୁଭିରେ ଅଭିନୟ କରିବା ପାଇଁ ଚାନ୍ସ ପାଇଲ?
ସେଇଟା ତ ମୁଁ ଜାଣିନି, ସେଇଟା ମାମା ଜାଣିଛନ୍ତି। ମାନେ ମୋତେ ଯେତିକି ଜଣାଅଛି ଯେ ମୁଁ ଜି ସାର୍ଥକରେ ବହୁତ ସାରା ଯେଉଁ ସିରିଏଲ୍ କରିଥିଲି, ମଧୁର ସଂସାର ଆଉ ବହୁତ ସାରା ସିରିଏଲ୍ ମୁଭି କରିଛି, ସେଇଥିପାଇଁ ବି। ତାପରେ କ'ଣ ତୋରି ପାଇଁ ତୋ ପାଇଁ, ସାଲବେଗ ଆଉ ମାଇଥୋ ପ୍ରୋଜେକ୍ଟ କେତେ ସାରା କରିଛି, ଯେମିତି ରଘୁ ଅରକ୍ଷିତ ଆଉ ସାବିତ୍ରୀ, ଏମିତି ଏସବୁ କରିକି ଦେଖିକି ମୋତେ ଡାକିଥିଲେ ସେମାନେ କି ଇଏ ପାଇଁ।
ଯେତେବେଳେ ଚାନ୍ସ ମିଳିଲା, ସାଙ୍ଗସାଥି ଜାଣିଥିଲେ ତମେ ଏତେ ବଡ଼ ପରଦାରେ ଅଭିନୟ କରିବାକୁ ଯାଉଛ ବୋଲି?
ହଁ, ସେମାନେ ଆଗରୁ ଜାଣିଛନ୍ତି।
ଜାଣିଲା ପରେ କ'ଣ କହିଲେ?
ସେମାନେ କୁହନ୍ତି, ପ୍ରାୟ ବହୁତ ଥର କୁହନ୍ତି, ଏ ମୋତେ ବି କେବେ ଟିକେ ନଉନୁ ଆକ୍ଟିଂ ପାଇଁ।
ସାଙ୍ଗସାଥି ଯେତେବେଳେ ଅଭିନୟ କଲେ, ଏବେ ସିନେମା ଆସିକି ଦେଖିଲେଣି?
ହଁ, ଏବେ ମୁଁ ତ ମୋର ଜଷ୍ଟ ସାଙ୍ଗକୁ କହିଛି, ସିଏ କହିଲା ଆରେ ବାহ, ଏବେ ତୁ କହିଲୁ, ଆମର ପ୍ଲାନିଂ ଅଛି ଯେ ମୁଭି ଯିବା ଦଶହରାରେ।
ଯେତେବେଳେ ଅଭିନୟ କେତେଟା ସିନ୍ ରହିଛି ତମର ଏଇ ମୁଭିରେ?
ମୋ ମୁଭିରେ ଭଲ ସିନ୍ ରହିଛି, କେତେ ସାରା ଡାଇଲଗ୍ ବି ରହିଛି। ହେଲେ ମୋର ସବୁଠୁ ବଢ଼ିଆ ଡାଇଲଗ୍ ମୋତେ ଲାଗିଲା, ମାନେ କି ଆକ୍ସନ୍ ବି ଥିଲି, ତତେ ମାରି ମାରି ତ ମୁହଁ ଫଟେଇଦେବି, ମୋ ଭଳି ଚମ୍ପା ଭଳି କହିବୁ, ତତେ ଉଠେଇ କଚିଦେବି।
ଏଇଟା କ'ଣ ଦିଦିଙ୍କ ପାଇଁ ଡାଇଲଗ ଥିଲା?
ନା, ସେଇଟା ମୋ ଭଉଣୀକୁ କିଏ ଗୋଟେ ଗାଳି କରୁଛି ବୋଲି ମୁଁ ତାକୁ ବାଡ଼ଉଛି।
ଆଉ ବାଡ଼େଇ କ'ଣ ମୁହଁ ଫଟେଇଦେଲ?
ହଁ।
ତମକୁ କିଛି ଦିଦି କହିଲେନି ଦୁଷ୍ଟାମି କରୁଥିଲ?
ହଁ, ତାପରେ ଆସିଲେ ସେମାନେ, ମାନେ କି ଉଠେଇ ବାହାର କଲେ ମୋତେ, ସେଇଠୁ ମାଡ଼ ଲାଗିଲା। ଆଉ ତାପରେ ମୋର ଇମୋସନାଲ୍ ସିନ୍ ବି ଅଛି ଯେଉଁ ମୋ
ଯୋଉ ଇମୋସନାଲ ସିନ୍ ଅଛି ତା ଡାଇଲଗ ଟିକେ କହିଲ, ଇମୋସନାଲ ସିନ୍।
ମୁଁ କାନ୍ଦୁଛି, ଗୋଟେ ଲେଟର୍ ପଢ଼ୁଥିଲି, ସେ
କାନ୍ଦିକି ଲେଟର ଟିକେ ଆକ୍ସନ ଟିକେ।
ଲେଟରଟା ମନେ ନାହିଁ।
ତଥାପି ଲେଟର କ'ଣ କ'ଣ ଥିଲା ଲେଟରରେ କାନ୍ଦି ପକେଇଲ?
ନା, ମାନେ କ'ଣ ଗୋଟେ ଲେଖା ହେଇଥିଲା ମୋତେ ଏବେ ତ ମନେ ପଡ଼ୁନି। ହେଲେ ମୁଁ ଯେ ଛୁଆମାନେ ତମେ ନିଜର, ମୁଁ ତ ତମକୁ ଭଲ ପାଇବା ଦେଇପାରିଲିନି, ହେଲେ ତମେ ତ ଜାଣିଥିବ ଯେ ମୁଁ ତମକୁ କେତେ ଭଲ ପାଏ। ତାପରେ ମୋର ରାଗ ମୋ ନାକ ଉପରେ ରହୁଛି, ତୋ ଭଉଣୀକୁ କହିବୁ ଯେ ମୋ ରାଗକୁ ଶାନ୍ତ କରିବା ପାଇଁ, ଏମିତି କ'ଣ ଗୋଟେ ଥିଲା।
ବର୍ଷାରେ ନାଚିଲା ପରେ ତମେ ଯେତେବେଳେ ବେଡ୍ରେ ଶୋଉଛ, ଦିଦି ତମର ମୁଣ୍ଡରେ ଓଦା କପଡ଼ା ଦଉଛନ୍ତି, ସତରେ କ'ଣ ଦେହ ଖରାପ ହେଇଥିଲା?
ନା, ସେଇଟା ଉଲ୍ଟା ହେଇଥିଲା। ଯାହା ଦେହ ଖରାପ ଥିଲା ସିଏ ଭଲ ଥିଲା, ଯାହାର ଦେହ ପୁରା ଭଲ ଥିଲା ସେ ଜ୍ୱରରେ ଶୋଇଥିଲା।
ତାମାନେ ସିନେମାର ଉଲ୍ଟା ଦେଖାଯାଇଛି।
ହଁ।
ଯୋଉ ସିନେମା ଯେତେବେଳେ ତମେ କରୁଛ, ପଢା ପ୍ରତି କିଛି ବ୍ୟାଘାତ ଆସୁନି?
ନା, ମୁଁ ମୋର ପଢ଼ା ଟାଇମ୍ରେ ପଢ଼ା କରିଦେଉଛି। ମାନେ କ'ଣ ଯେ ମୁଁ ଏ ମୁଭି ବେଳକୁ ତ ମୋର ସମର୍ ଭେକେସନ୍ ଚାଲିଥିଲା, ସେଥିପାଇଁ ମୋତେ ଏତେ ପାଠ ପାଇଁ କିଛି ଇଏ ହେଲାନି।
ଯେତେବେଳେ ସୁଟିଂ ସେଟ୍ରେ ଦୁଷ୍ଟାମି କରୁନଥିଲ?
ମୁଁ ଦୁଷ୍ଟାମି କରେନି।
ତମେ ଛୋଟା ଆଦି ପୁରା ନର୍ମାଲ, ପୁରା ଶାନ୍ତ ସରଳ ପିଲାଟି ଆଉ?
ନା, ଶାନ୍ତ କିଏ ହେଇପାରିବ?
ଯେତେବେଳେ ତମକୁ ଡିରେକ୍ଟର ତମକୁ ନିର୍ଦ୍ଦେଶନା ଦଉଥିଲେ, ତମକୁ ଏଇଭଳିଆ କହିବାର ଅଛି, ଏଇଭଳିଆ ହସିବାର ଅଛି, ତମେ କ'ଣ ଗୋଟେ ଗୋଟେ ଚୁଟକିରେ କରିଦଉଥିଲ ନା ଟେକ୍ ନଉଥିଲ?
ନା, ମୋର ଫର୍ଷ୍ଟ ଟେକ୍। ମୋର ଫର୍ଷ୍ଟ ଟେକ୍ ଯାଉଥିଲା ସାଲବେଗରୁ, ମାନେ କି ମୋତେ ଯେଉଁ ସାଲବେଗ ମୁଁ କରୁଥିଲି, ସେଇଟା ଏମିତି କରିଦେଇଛନ୍ତି, ଏମିତି କରିଦେଇଥିଲେ, ମୁଁ ଇମୋସନାଲ୍ ଆକ୍ଟରରେ ପୁରା ପ୍ରମ୍ପ୍ଟ ହେଇଗଲି। ଆଚ୍ଛା, ଇମୋସନାଲ୍ ଆକ୍ଟିଂ ମାନେ କେମିତିଆ, ମାନେ କ'ଣ ହେଉଛି, ସେଇଟା ବୁଝି ସାରିଲା ପରେ ମୁଁ ସେମିତି କାନ୍ଦିବି।
ତମର କ'ଣ ଗୋଟେ ଇମୋସନାଲ ଡାଇଲଗ ରହିଛି ଯୋଉଟାକି କ୍ୟାମେରା ସାମ୍ନାରେ କହିବ ଇମୋସନାଲ ହେଇକି?
ସେଇଟା ମୁଁ ମାନେ କି ମୋର ଭଲ ଗୋଟେ ମୁଭି ଥିଲା, ସେଥିରେ ଭଲ କ୍ୟାରେକ୍ଟର ବି ଥିଲା। ସାର୍, ଆପଣ ବି କ'ଣ ଗୋଟେ ଟେରରିଷ୍ଟ? ଟେରରିଷ୍ଟ ମାନେ ନିରୀହ ଲୋକମାନଙ୍କୁ ମାରି ଦିଅନ୍ତି, ଆଉ ଆପଣ ବି କହୁଛନ୍ତି ଆମକୁ ଟେରରିଷ୍ଟ। ତାହେଲେ ଟେରରିଷ୍ଟ ଆଉ ମୁସଲମାନ ଭିତରେ ଫରକ କ'ଣ ରହିଲା? ଆମେ ମୁସଲମାନ, ହେଲେ ଟେରରିଷ୍ଟ ମୁସଲମାନ ନୁହଁ। ଆମେ APJ Abdul Kalam, Abdul Jafar ଦେଶ ମୁସଲମାନ। ଆମ ପାଇଁ ଆମ ଜାତି ନୁହଁ, ଦେଶ ବଡ଼।
ୱାଓ, ଏଇ ବୋଧେ ଅଭିନୟ ଦେଖିକି ସିନେମା ମିଳିଯାଇଛି।
ହଁ।
କେତେ ଦିନ ଲାଗିଥିଲା ତମର ଏଇ ଚ୍ୟାଲେଞ୍ଜ ମୁଭି ସିନେମାରେ ସୁଟ୍ କରିବା ପାଇଁ, ତମର କେବଳ ସିନ୍?
ମୋର କେତେ 1 ୱିକ୍ ପ୍ରାୟ ନା, ହଁ, କେତେ ଦିନ ହେଇଥିଲା ମୋର, 5 ଡେଜ୍।
5 ଡେଜ୍ରେ ଏତେ ସୁନ୍ଦର ଅଭିନୟ କରିଥିଲ?
ହଁ।
କେବଳ ଓଡ଼ିଶାରେ ସୁଟ୍ ଥିଲା ନା ବାହାରେ?
ଓଡ଼ିଶାରେ ସୁଟ୍ ଥିଲା, ମାନେ କଟକ ଆଉ କ'ଣ ସେଇଟା ଭିଙ୍ଗାରପୁର।
ଯେମିତି କହିବା, ତମେ ଏତେ ଛୋଟ ପିଲାଟିଏ, ପାଠ କୋଉ କ୍ଲାସ୍ ପଢୁଛ?
6।
6 କ୍ଲାସ୍ରେ ଏତେ ସୁନ୍ଦର ଅଭିନୟ କରୁଛ, ଆ ପଛରେ ବାବାଙ୍କର ନା ମାମାଙ୍କର ହାତ ଅଛି?
ମାମାଙ୍କର।
ମାମା କହୁଛନ୍ତି ସିନେମା କର, ଅଭିନୟ କର?
ହଁ, ମାମା ବି କୁହନ୍ତି ଆଉ ମୋର ଜେଜେମା ଜେଜେବାପା ବି କୁହନ୍ତି।
କ'ଣ କାରଣ କିଛି ଜାଣି କେବେ ପଚାରିଛ କାହିଁକି ମତେ ଏଇ ଲାଇନରେ ଦେଖିବା ପାଇଁ ଚାହୁଁଛ ବୋଲି?
ମୁଁ ମୋ ଜେଜେବାପା ଯେତିକି ପଚାରିଥିଲି, ସେ କହିଥିଲେ ଯେ ହଁ, ଦେଖିବି ତୋତେ ଟିଭିରେ ଦେଖିବା ପାଇଁ ମୁଁ ତୋତେ କହୁଛି।
ଆଉ ବାବା କ'ଣ ଚାହାନ୍ତିନି?
ହଁ, ବାପା ବି କୁହନ୍ତି, ହେଲେ କହୁଛନ୍ତି ଯେ ସବୁବେଳେ ସୁଟିଂ କର ଭଲ କଥା, ହେଲେ ସବୁବେଳେ ପାଠକୁ ବି ଇମ୍ପୋର୍ଟାଣ୍ଟ ରଖୁଛି।
ବାବା ତାମାନେ ଚାହୁଁଛନ୍ତି, ଦିଟା ଯାକ ବାବା ଚାହୁଁଛନ୍ତି?
ହଁ।
ଆଉ ଯେତେବେଳେ ଟିଚର ମାନେ ଜାଣୁଛନ୍ତି ତମେ ଅଭିନୟ କରୁଛ, ତମର ଯିଏ କ୍ଲାସ୍ ଟିଚର ରହିଛନ୍ତି, କୋଚିଂ ଟିଚର ମାନେ ରହିଛନ୍ତି, ସେମାନେ ତମ ଅଭିନୟ ଦେଖି ତମକୁ କ'ଣ କୁହନ୍ତି?
ବଢ଼ିଆ ଆକ୍ଟିଂ କରୁ, ସବୁବେଳେ ଏମିତି କରିଥା, ଭବିଷ୍ୟତରେ ବି ଏମିତି କରିଥା।
ତମର ଆକ୍ଚୁଆଲି ଲକ୍ଷ୍ୟ କ'ଣ ଅଛି, ଏମ୍ କ'ଣ ଅଛି?
ମୋର ଏମ୍ ଅଛି ଯେ ମୁଁ ଗୋଟେ ଆକ୍ଟର ବି ହେବି ଆଉ ତା ସାଙ୍ଗରେ ଗୋଟେ ସ୍ପାଏ।
କାହିଁକି?
ମୋତେ ର ଭଲ ଲାଗେ। ମୁଁ ର ବିଷୟରେ ଏବେ ବହୁତ ସବୁ ଜିନିଷ ରିସର୍ଚ୍ଚ କରିସାରିଛି। ମୋର ଗୋଟେ ନୋଟ୍ ବି ଅଛି ଯେଉଁଥିରେ ମୁଁ ମୋର ସ୍ପାଏ ହେବା ପାଇଁ କ'ଣ କ'ଣ ଦରକାର ଅଛି ସେ ସବୁ ଲେଖିଛି।
ତାହେଲେ ଏଇ ଦିଟା ଭିତରୁ ଯଦି ଧରିନିଅ କୋଉଟା ଗୋଟେ ଛାଡ଼ିବାକୁ ପଡ଼ିବ, କୋଉଟା ଛାଡ଼ିବ?
ନା, ସେଇଟା ହେବନି। କାହିଁକି ଯଦି ମୁଁ ସ୍ପାଏ ହେଲି ତାହେଲେ ମୋତେ ଦୁଇଟା ଆଇଡେଣ୍ଟି କରିବାକୁ ପଡ଼ିବ। ଗୋଟେ ହେଉଛି ଗୋଟେ ବିଜନେସ୍ ଲାଇଫ୍ କରିପାରିବି, ମାନେ କି ତମେ ଗୋଟେ ରହିବ ଆଉ ଗୋଟେ ଜଣେ ଆଉ କିଏ।
କିନ୍ତୁ ମାମାଙ୍କ ଇଚ୍ଛା ତମେ ଆକ୍ଟର ହୁଅ, ବାବା ଚାହୁଁଛନ୍ତି ପାଠ ପଢ଼, ତମର ଇଚ୍ଛା ଆକ୍ଟର ୱିଥ୍ ସ୍ପାଏ। କେମିତି କ'ଣ ସବୁକୁ ମ୍ୟାନେଜ କରିବ ସମସ୍ତଙ୍କ ଇଚ୍ଛା?
ହେଇଗଲା ନା, ପାପା କହିଲେ ପାଠ ପଢ଼େ, ପାଠରେ ତ ସ୍ପାଏ ମାନେ ଯାହା ବି ହେଲେ ବହୁତ ପାଠ ପଢ଼ିବାକୁ ପଡ଼ିବ ର ପାଇଁ। History, civics, economics, political science ବହୁତ ଦରକାର ଏଇଟା। ଆଉ ଲାଙ୍ଗୁଏଜେସ୍ ବି ଶିଖିବାକୁ ପଡ଼ିବ। ପାପାର ପାଠ ହେଇଗଲା, ମାମା କହିଲେ ଆକ୍ଟିଂ, ସାଇଡ଼୍ ଆକ୍ଟିଂ।
ତମର ଏତେ ସୁନ୍ଦର ସୁନ୍ଦର କଥା ଶୁଣିଲେ ଜେଜେମା ଜେଜେବାପା କ'ଣ କୁହନ୍ତି?
ସେମାନେ ମୋତେ ବେଶୀ ଭଲ ପାଆନ୍ତି ଆଉ ମୋତେ ବହୁତ ସମୟ କଥା ହୁଅନ୍ତି। ଯଦି ବସି ପଡ଼ିଲି କଥା ହେବା ପାଇଁ ଘଣ୍ଟାଟି ଅଧ, ମାନେ ଅଧଘଣ୍ଟା ତ ନୁହଁ, ଘଣ୍ଟା 2 ଘଣ୍ଟା ଅଧେ।
ଯେମିତି କହିବା ତମେ ଆକ୍ଟର ହେବା ପାଇଁ ଇଚ୍ଛା ପ୍ରକାଶ କରୁଛ, ବର୍ତ୍ତମାନ ଯେଉଁ ହିରୋ ମାନେ ଅଛନ୍ତି ସବୁଠୁ କୋଉ ହିରୋ ବେଶୀ ପସନ୍ଦ ଲାଗନ୍ତି?
ମୋତେ ଓଡ଼ିଆରେ ସବୁଠୁ ବଢ଼ିଆ ଲାଗନ୍ତି ଆମ ଅର୍ଜୁନ ଭାଇ। ମାନେ ମୁଁ ଏଥର ଅଛି ବୋଲି ମୁଁ କହୁନି, ମୋତେ ସତରେ ଭଲ ଲାଗେ।
କାହିଁକି?
କାହିଁକି ତାଙ୍କର ପୁରା ଆକ୍ଟିଂ ଆଉ ତାଙ୍କର ଆକ୍ସନ୍ ମୋତେ ବଢ଼ିଆ ଲାଗେ।
ସତରେ କ'ଣ?
ସତରେ।
ଯଦି ଧରିନିଅ ଭବିଷ୍ୟତ ତମେ ହିରୋ ହବ, ତମ ଅପୋଜିସନରେ କୋଉ ହିରୋଇନକୁ ସାଥିରେ ନବ?
ମୁଁ ଜାଣିନି।
ତମେ ହିରୋ ହେଲ, ତମେ ଅର୍ଦ୍ଧେନ୍ଦୁଙ୍କ ଭଳିଆ ଆଗକୁ ଯାଇକି ବଡ଼ ହିରୋ ହେଲ, ବଡ଼ କାନଭାସରେ ବଡ଼ ପରଦାରେ ଆସୁଛ, ତମ ସାଇଡ୍ରେ କାହାକୁ ହିରୋଇନରେ ନବ? ଅର୍ଚିତା, ଶିବାନୀ, ଭୂମିକା, ଏଲିନା, ଗୁଡ଼ାଏ ଆକ୍ଟ୍ରେସ୍ ଅଛନ୍ତି, କାହାକୁ ନବ?
ଅର୍ଚିତା ଦିଦି, ସେ ସବୁବେଳେ ମୋତେ ବଢ଼ିଆ ବଢ଼ିଆ ଖାଇବା ଦିଅନ୍ତି ଆଉ ସେ ମୋତେ ଭଲ ପାଆନ୍ତି ବି।
କାହିଁକି?
ସେ ମାନେ କି ମୁଁ ତାଙ୍କ ସାଙ୍ଗରେ ବହୁତ ସାରା ମୁଭି ବି କଲିଣି। ସେ ମୋତେ ଯେଥର ମାନେ କି ତାଙ୍କେ ତାଙ୍କର ମାନେ ପର୍ସନାଲ ବଡ଼ିଗାର୍ଡ଼କୁ କହିକି ମୋ ପାଇଁ କିଛି ନା କିଛି ଆଣିଥାନ୍ତି।
କିଏ?
ଅର୍ଚିତା ଦିଦି।
ତାଙ୍କର ଆଉ କ'ଣ କ'ଣ ସବୁ ଭଲ ଲାଗେ?
ମୋତେ ତାଙ୍କ ବିହେଭିଅର ଭଲ ଲାଗେ, ତାଙ୍କ କଥାବାର୍ତ୍ତା ଭଲ ଲାଗେ। ଆଉ ପୁଣି ମଝିରେ ଗୋଟେ ଥର ମାନେ କି କ'ଣ ହେଇଥିଲା, ଗୋଟେ ଦିଦି ପାଇଁ ମୁଁ ରାଗି ଯାଇଥିଲି ସେ ଦିଦି ଉପରେ। ସେ ମୋତେ ବୁଝେଇକି କହିଲେ ଯେ ଏମିତି ରାଗିବା କଥା ନୁହଁ, ତାଙ୍କୁ ସରି କୁହ। ହେଲେ ମୁଁ ତାଙ୍କୁ ସରି କହିଲିନି, ସିଏ ଉଲ୍ଟା ମୋତେ ସରି କହିଲେ, ଯେତେବେଳେ ସିଏ ରିଅଲ୍ ମ୍ୟାଟରଟା ଜାଣିଲେ କ'ଣ କହିଥିଲା। ନା, ଏବେ ସବୁ ମୁଭି ତ ଏବେ ଯେମିତି ବହୁତ ସାରା ମୁଭି ବିନା ହିରୋଇନ୍ ଆସୁଛି।
କ'ଣ ଏମିତି ଏକ୍ଜାମ୍ପଲ୍ ଅଛି ସିନେମା କହିପାରିବ?
ସେଇଟା ହେଉଛି ଜାପାନିଜ୍ର। ମୁଁ ଅଧିକ ମୁଭି ଦେଖେ ବୋଲି ଜାପାନିଜ୍ର ମୁଭି କହିପାରିବି, ନହେଲେ ଆନିମେ ଗୁଡ଼ା କହିପାରିବି।
ତାମାନେ ତମେ ହେଉଛ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗାମୀ ଭବିଷ୍ୟତ। ତମେ ଜାପାନ ଇଣ୍ଡଷ୍ଟ୍ରିର ଯେଉଁ ଇମ୍ପ୍ଲିମେଣ୍ଟଟା ତମେ ଓଡ଼ିଆ ଇଣ୍ଡଷ୍ଟ୍ରି ଇମ୍ପ୍ଲିମେଣ୍ଟ କରିବ?
ନା।
ହଉ, ଠିକ୍ ଅଛି। ତମେ ଯେତେବେଳେ ଡେଲି ରୁଟିନରେ ଅଭିନୟ ରହିଛି, ପାଠପଢ଼ା ରହିଛି, କେମିତି କ'ଣ ମ୍ୟାନେଜ୍ କର? ମାମାଙ୍କୁ ଦୁଷ୍ଟାମି କର ନା କରନି?
ନା, ଦୁଷ୍ଟାମି କିଏ କରେନି କହିଲ?
ମାମା ଯାହା ଖାଇବାକୁ ଦେଲେ ଖାଇଦିଅ?
ମୁଁ କୋଉ ପରିବା ଖାଏନି।
ଅଛଟା ହୁଅ ନା?
ନା, ମୁଁ କୋଉ ପରିବା ଖାଏନି। ମୁଁ କ'ଣ କରିବି ଯେ ଟ୍ରିକ୍ ଥାଏ ମୋର। ମାମା ଯଦି ଟିଭି, ବାପା ଯଦି ଟିଭି ଟିକେ ସମୟ ଧ୍ୟାନ ଦେଲେ, ସେତିକି ସମୟରେ ସମସ୍ତ ପ୍ଲେଟ୍ରେ ମୁଁ ଭେଜିଟେବଲ୍ ଡିଷ୍ଟ୍ରିବ୍ୟୁଟ୍ କରିସାରିଥିବି।
ତମର ସବୁଠୁ ଫେଭରାଇଟ୍ ଖାଦ୍ୟ କ'ଣ?
ଚିକେନ୍, ମଟନ୍, ନନଭେଜ୍ର ଯାହା ଦେବ ମୁଁ ତାହା ଖାଇଦେବି।
ଯାହା ଖାଇଲେ ବଡି ହେଭି ହେଇଯିବ, ମୋଟା ହେଇଯିବ।
ସକାଳେ ଏକ୍ସରସାଇଜ ବି କରୁଛି।
କରୁଛ?
ହଁ।
ମାମାଙ୍କୁ କୋଉଥିରେ ବେଶୀ ହଇରାଣ କର? ସକାଳୁ ଉଠେଇବାରେ ମାମାଙ୍କୁ ହଇରାଣ କର ନା ଖାଇବାରେ ମାମାଙ୍କୁ ହଇରାଣ କର?
ନା, ସବୁଠୁ ଜଲ୍ଦି ମୁଁ ଉଠେ, ତାପରେ ମାମା।
ତମେ ଆଗ ଉଠ, ମାମା ପଛରେ ଉଠନ୍ତି?
ହଁ, ଏବେ ମାମା ନାହାନ୍ତି ବୋଲି ମୁଁ ସତ କଥା କହୁଛି।
ଯେମିତି ବାବାଙ୍କୁ ତମେ ଭୟ କର ନା?
ହଁ, ଟିକେ ଟିକେ।
ଟିକେ ଟିକେ। ତମ ସବୁଠୁ ବେଷ୍ଟ ଫ୍ରେଣ୍ଡ କିଏ?
ମୟୂରେଶ ମହାନ୍ତି, ମୋ ସ୍କୁଲରେ।
ସେ ତମ ସିନେମା ଦେଖିଲେଣି?
ହଁ, ସେ ମୋର ବହୁତ ସାରା ସିନେମା ଦେଖିଛି।
ସିନେମା ଦେଖିଲେଣି?
ହଁ।
କ'ଣ କୁହନ୍ତି ତମର ଏତେ ସୁନ୍ଦର ଆକ୍ଟିଂ ଦେଖିକି?
ବଢ଼ିଆ ଆକ୍ଟିଂ କରୁ ଆଉ କୁହନ୍ତି ଯେ ମୋତେ ବି କେବେ ଆକ୍ଟିଂ କରୁନି। ସିଏ ସବୁଠି ଅଧିକ କୁହେ।
ତମ ଫେଭରାଇଟ୍ କଲର୍ କ'ଣ?
ମୋ ଫେଭରେଟ୍ କଲର୍ ବ୍ଲଡ଼ ରେଡ୍।
ଆଉ ଫେଭରାଇଟ୍ ଖେଳ?
ଫୁଟବଲ୍ ଆଉ volleyball.
Favourite subject?
Favourite subject math.
ଆଉ ମାମା ବାବା ଦି ଜଣଙ୍କ ଭିତରୁ କାହାକୁ ବେଶୀ ଚୁଜ୍ କରିବ?
ଦି ଜଣ।
ଛାଡ଼ି ରହିପାରିବନି?
ନା।
ଚ୍ୟାଲେଞ୍ଜ ସିନେମାକୁ ନେଇକି ଦର୍ଶକଙ୍କୁ କ'ଣ କହିବ?
ଏଇଟା ମୁଁ ନିଜ ହିସାବରେ କହୁନି ନା ଆଉ କାହାକୁ କହୁନି, ମୁଁ ନିଜ ଦର୍ଶକ ହିସାବରେ କହୁଛି। ମୁଁ ଆଜି ଦେଖୁଥିଲି, ମାନେ ମୁଭି ଆମ ଓଡ଼ିଶା ମୁଭି ଆପଣ କହିପାରିବେନି, ଏଇଟା ସାଉଥ୍ ମୁଭି ପୁରା, ମାନେ ଏକ୍ସିଲେଣ୍ଟ ମୁଭି ହେଇଛି। ମାନେ କି ମୋତେ ଅର୍ଦ୍ଧେନ୍ଦୁ ଭାଇଙ୍କର ଆକ୍ଟିଂ ବଢ଼ିଆ ଲାଗିଲା, ଫ୍ୟାଣ୍ଟାଷ୍ଟିକ୍ ଆକ୍ଟିଂ କରିଥିଲେ ପୁରା। ଏଣ୍ଡରେ ଯେଉଁ ରାଇଫଲ୍ ସିନ୍ ଥିଲା, ବଢ଼ିଆ ସିନ୍ ଥିଲା, ଆକ୍ସନ୍ ବି ବଢ଼ିଆ ହେଇଛି। ମୁଁ କହିବି ହ୍ୟାପି ଦୁର୍ଗା ପୂଜା। ସମସ୍ତେ ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ମଜା କରନ୍ତୁ, ବସନ୍ତୁ, ତାପରେ ଶୁଅନ୍ତୁ। ହଁ, ଏ ସିନେମା ଦେଖନ୍ତୁ। ହଁ, ଓଡ଼ିଶାରେ ଯେତେ ବି ସିନେମା ଆସିବେ ଦେଖନ୍ତୁ, ଆଉ ଚ୍ୟାଲେଞ୍ଜ ଦେଖନ୍ତୁ। ମୁଁ ଆପଣ ଚ୍ୟାଲେଞ୍ଜ ଦେଉଛି, ଚ୍ୟାଲେଞ୍ଜ ମୁଭି ଦେଖନ୍ତୁ। ମୁଁ ମା ତାରିଣୀର ରାଣ ଦେଇକି କହୁଛି, ଯଦି ଆପଣ ଏ ମୁଭି ଦେଖିବେନି ନା, ତାହେଲେ କିଛି କରିପାରିବେନି ନିଜ ଜୀବନରେ। ଚ୍ୟାଲେଞ୍ଜ ହିଁ ହାରିଯିବେ। ଚ୍ୟାଲେଞ୍ଜ କରନ୍ତୁନି, ଏ ମୁଭି ଦେଖନ୍ତୁ, ତାହେଲେ ଚ୍ୟାଲେଞ୍ଜ କରନ୍ତୁ, ନହେଲେ କରନ୍ତୁନି।
Thank you, thank you. ଆପଣ ଦେଖୁଥିଲେ ଯିଏ ରହିଛନ୍ତି ଛୋଟା ଆଦି, ତାଙ୍କର ନିଶ୍ଚିତ ସିନେମାକୁ ଆସି ଚ୍ୟାଲେଞ୍ଜ ମୁଭି ଦେଖନ୍ତୁ ଆଉ ତାଙ୍କର ଅଭିନୟ କେଉଁଭଳି ଭାବରେ ରହିଛି, ତାଙ୍କର ଯଦି ସୋସିଆଲ ମିଡ଼ିଆ ରହିଛି, ତାଙ୍କ ସୋସିଆଲ ମିଡ଼ିଆରେ କମେଣ୍ଟ ମଧ୍ୟ ଦିଅନ୍ତୁ। ଏଥିସହିତ ଆମକୁ ବି କମେଣ୍ଟ ମାଧ୍ୟମରେ ମୁଭି ଦେଖିଲା ପରେ ଏଇ ଯେଉଁ ଛୋଟା ଆଦି ରହିଛନ୍ତି, ଛୋଟା ପ୍ୟାକେଟ୍ ମେ ବଡ଼ା ଧମାକା, ତାଙ୍କର ଅଭିନୟ କେଉଁଭଳି ଭାବରେ ରହିଛି ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ଦଶହରା ଦୁର୍ଗା ପୂଜାକୁ ଭରପୁର ଭାବରେ ପ୍ରେକ୍ଷାଳୟକୁ ଆସି ସିନେମାକୁ ଦେଖି ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।